ବରିଷ୍ଠ ସମାଜସେବୀ ପଦ୍ମନାଭ ନନ୍ଦଙ୍କ ପରଲୋକ। ଗତ ଗୁରୁବାର ସନ୍ଧ୍ୟା 6ଟା ସମୟରେ ଭୁବନେଶ୍ୱର ବୁଦ୍ଧେଶ୍ୱରୀ କଲୋନୀରେ ଶୋକର ଛାୟା ଖେଳିଯାଇଛି। ଆଖପାଖ ଅଞ୍ଚଳରେ ସେ ବେଶ୍ ପରିଚିତ ଥିଲେ। ସେ ବରିଷ୍ଠ ସମାଜସେବୀ ଥିଲେ। ତାଙ୍କ ମନରେ ସମସ୍ତଙ୍କ ପାଇଁ ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନ ରଖୁଥିଲେ। ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ ଆପଣାର କରି ସମସ୍ତଙ୍କ ଦୁଃଖ କଷ୍ଟରେ ଛିଡ଼ା ହେଉଥିଲେ। ସେହି ବୁଦ୍ଧେଶ୍ୱରୀ କଲୋନୀରେ କାହୁଁ କେତେ କାଳରୁ ଗଢ଼ି ଉଠିଥିଲା ଏକ ଆଧ୍ୟାତ୍ମିକ ସଂଗଠନ, ଯାହାର ନାମ ରଖାଯାଇଥିଲା ମା ସରସ୍ୱତୀ ପୂଜା କମିଟି। ସେହି କମିଟିରେ ମୁଖ୍ୟ ଦାୟିତ୍ୱରେ ଥିଲେ ଶ୍ରୀଯୁକ୍ତ ପଦ୍ମନାଭ ନନ୍ଦ। ଗତ ଗୁରୁବାର ସନ୍ଧ୍ୟା 6 ଘଟିକା ସମୟରେ ତାଙ୍କ ଛାତିରେ ଯନ୍ତ୍ରଣା ହେବା ଦ୍ୱାରା ହୃଦଘାତରେ ତାଙ୍କର 55 ବର୍ଷ ବୟସରେ ପ୍ରାଣବାୟୁ ଚାଲିଯାଇଥିଲା, ଯାହାଫଳରେ ପରିବାରରେ ଏବଂ ସେଠାକାର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ସଙ୍ଗେ ସଙ୍ଗେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ପହଞ୍ଚିଥିଲେ। ସେଠାରେ ରହି ବନ୍ଧୁ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ପରିବାରର ସମସ୍ତ ସଦସ୍ୟଙ୍କ ସହ ପୂଜା କମିଟିର ସମସ୍ତ ସଦସ୍ୟମାନେ କୋଭିଡ ନିୟମ ପାଳନ କରି ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସତ୍କାର କରିଥିଲେ। ଭୁବନେଶ୍ୱରରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।